ଫ୍ରେଣ୍ଡମାନେ କେମିତି ଅଛନ୍ତି? ଆଜିର ଗୋଟେ ନ୍ୟୁ ସ୍ପେଶାଲ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ପେଶାଲ ବ୍ଲଗ୍ସ ନୁହେଁ, ବାକି ବ୍ଲଗ୍ସ। ହଁ, ଲାଷ୍ଟ 10 ଡେଜ୍ ହେବ କିଛି ବ୍ଲଗ୍ସ ଫ୍ଲଗ୍ସ ପକେଇନି। ଅଫିସ୍ ରେଗୁଲାର ଯାଉଛି, ଆସିଲା ବେଳକୁ ବି ଲେଟ୍ ହେଇଯାଉଛି। ଲାଷ୍ଟ ସଣ୍ଡେରେ ଆକ୍ଚୁଆଲି 2 ଦିନ ଛୁଟି ଥିଲା, ସଟରଡେ ସଣ୍ଡେ। ସଟରଡେ ଅଫିସରେ କାମ ଥିଲା, ମାନେ ଏଥର ଗଲା ଆକ୍ଚୁଆଲି ଲୋକ ଅଦାଲତ, ତ ସଟରଡେ ସେଥିରେ ପଳେଇଲା। ଆଉ ସଣ୍ଡେ ଟିକେ ସେମିତି ମ୍ୟାଡ଼ାମଙ୍କର ମୋର ଗୋଟେ ଜାଗା ଯାଇଥିଲୁ, ଟିକେ କାମ ଥିଲା, ତ ସେଦିନ ବି ପୁରା ବିଜି ରହିଲି। ତ ଆଜି ହେଉଛି ପ୍ରଥମାଷ୍ଟମୀ, ପଢ଼ୁମାଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ଆଜି ଟିକେ ଅଫିସରୁ ଜଲ୍ଦି କାମ ସରିଲା, ତ ପଳେଇ ଆସିଥିଲୁ। ତ ଆସିକି ମ୍ୟାଡ଼ାମ୍ ରୋଷେଇ କରିଦେଇଥିଲେ ଝୁଣ୍ଟି ପକାଇବା ପାଇଁ, ଯେ ଆକ୍ଚୁଆଲି କାଲି ଆରମ୍ଭ ହେଉଛି ଆମର ଗୁରୁବାର ଓଷା। ଯେଉଁ ହେଉଛି ଗୁରୁବାର ଓଷା ହୁଏ, ମାନେ ମା ଲକ୍ଷ୍ମୀଙ୍କର ପୂଜା। କାଲି ହେଉଛି ପ୍ରଥମ ଗୁରୁବାର। ତ ଗ୍ରାଇଣ୍ଡରରେ ମାନେ ଯେଉଁ ଚୁନା ଅରୁଆ ଚାଉଳ ପକେଇକି ରଖିଥିଲେ, ତା ଗ୍ରାଇଣ୍ଡ କରିଦେଲି। ମ୍ୟାଡ଼ାମ୍ ଝୁଣ୍ଟି କାଟିବାରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ବସିକି ଟିଭି ଦେଖୁଥିଲି ଏବେ। ଆଉ ଟିଭି ଏବେ ଜଷ୍ଟ ଦେଖୁଥିଲି। ତାପରେ ଟିକେ କ'ଣ କରିବି କ'ଣ କରିବି, ଚାଲନ୍ତୁ ଯିବା ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମ୍ ଦେଖିବା କ'ଣ କ'ଣ ସବୁ ଝୁଣ୍ଟି କଲେଣି। ଦେଖନ୍ତୁ, ମ୍ୟାଡ଼ାମ୍ ଝୁଣ୍ଟି କାଟୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି, ଶୁଖିଗଲେ ବଢ଼ିଆ ଲେଖାଯିବ।
ନା, ଟିକେ ଜାଗା ହେଲାନି ଜାଣିଛ ନା, ଆଉ ଟିକେ କରିଥାନ୍ତି।
ଆଉ ଟିକେ ସ୍ପେସ୍ ହେଇଥିଲେ ନା। ଦେଖନ୍ତୁ, କାଲି ଗୁରୁବାର ଓଷା ପାଇଁ ମ୍ୟାଡ଼ାମ୍ ସବୁ ଆଣିକି, ମ୍ୟାଡ଼ାମ୍ ମାନେ ଆଣିକି ରଖିଥିଲେ ଦ୍ୱିପହରେ, ସେ ଯାଇକି ନିଜେ ନେଇକି ଆସିଥିଲେ। କ'ଣ ଗୁରୁ ଏସବୁ ନେଇ ଆସିଥିଲେ ନାଇଁ, ଦୁବ ବରକୋଳି ପତ୍ର ସବୁ ନେଇ ଆସିଥିଲେ 4ଟା ବେଳେ।
4ଟା ବେଳେ।
ମୁଁ ଆସିଲା ବେଳେ ନେଇ ଆସିଲି ଏଇଟା ଆମ୍ବ ଡାଳ। ଦେଖ, ମୁଁ ଲାଇଟ୍ଟା ଦେଇଥିଲି, ବନ୍ଦ କରିଦେଇଛ କି?
ହୁଁ। ହାତଟା
ମଝିରେ ଟିକେ ମାନେ ମୋ ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ହେଇଥିଲା ମାନେ ଥଣ୍ଡା ଟିକେ ଧରି ଦେଇଥିଲା। ମାନେ ଆକ୍ଚୁଆଲି ଏବେ ସିଜିନ୍ ଯେ ଚେଞ୍ଜ ହେଉଛି, ମୁଁ କ'ଣ କରିଛି ନା ରାତିରେ ଏମିତି ଝରକା ଖୋଲି ଦେଇକି ଶୋଇପଡ଼ିଛି ପୁରା। ଆଉ ମୁଁ ଅଫିସରୁ ଟାୟାର୍ଡ଼ ହେଇକି ଆସିଥିଲି, ଶୋଇଛି ଯେ ଶୋଇଛି, ମ୍ୟାଡ଼ାମ୍ ତାଙ୍କର ଘୋଡ଼ିକି ଶୋଇଛନ୍ତି। ସେ ମୋତେ ରାତିରେ ବି କହୁଥିଲେ, ଆରେ ବ୍ଲାଙ୍କେଟଟା ଘୋଡ଼ି ପଡ଼, ବ୍ଲାଙ୍କେଟଟା ଘୋଡ଼ି ପଡ଼। ମୁଁ ଆଉ ଶୋଇ, ଯେଉଁ ବ୍ଲାଙ୍କେଟ ମୋ ଗୋଡ଼ ଆଡ଼େ ଅଛି, ତାକୁ ଆଣିକି ଘୋଡ଼ିବି ବୋଲି ଆଉ ନିଦରେ ଶୋଇଛି। ତ ଥଣ୍ଡା ହେଇଯାଇଥିଲା ଟିକେ, ଥଣ୍ଡାଟା ଛାଡ଼ି ଯାଇଛି। ଆଉ ମୁଁ ଟିକେ କ'ଣ କଲି ନା, ଥଣ୍ଡା ପାଇଁ ଭାବିଲି ଟିକେ ଉଷୁମ ପାଣି ପିଇଦେବା 2-3 ଦିନ, ତ ଥଣ୍ଡା ଛାଡ଼ିଯିବ। ଥଣ୍ଡାଟା ଛାଡ଼ି ଯାଇଛି, ବଟ୍ ପେଟ ଟିକେ ଗରମ ହେଇଯାଇଛି ବୋଧେ, କାଶ ହେଉଛି। ଆଉ ଗୋଟେ କାଶ ହେଲେ ଗୋଟେ ଖାଆନ୍ତି ଭଲ ଜିନିଷ, ଆଉ ଗୋଟେ ଅଛି ଜାଣିଥିବେ ଆପଣଙ୍କର ବଣିଆ ପୁଟୁଳି, ମାନେ ଯେଉଁ ପୂଜା ସଜ ଯେଉଁ ଦୋକାନରେ ମିଳେ, ବଣିଆ ପୁଟୁଳି ଯେଉଁ ଦୋକାନ କହନ୍ତି, ସେଥିରେ ଗୋଟେ ମିଳେ ଜ୍ୟେଷ୍ଠ ମଧୁ ବୋଲି ଗୋଟେ ଜିନିଷ। ଜ୍ୟେଷ୍ଠ ମଧୁ ମାନେ ଗୋଟେ ଏମିତିକା ଗୋଟେ ଗଛର ନାଁ ହେଉଛି ଜ୍ୟେଷ୍ଠ ମଧୁ। ତାହାରି କାଠିଟା ଏମିତି ଶୁଖିଲା ହେଇଥିବ, ତାକୁ ଯଦି ଆପଣ ପାଟିରେ ପକେଇକି ଚକୋଲେଟ୍ ଭଳିଆ ଖାଇବେ, ସିଏ ବି ସେଥିରୁ କାଶ ପାଇଁ, ସେଥିରେ ଗୋଟେ ମାନେ ଆୟୁର୍ବେଦିକ ମେଡ଼ିସିନାଲ ପ୍ଲାଣ୍ଟ, ଆପଣଙ୍କ କାଶ ବି ସେଥିରୁ ଭଲ ହେଇଯିବ। ଅଦା ତ ଜେନ୍ୟୁନଲି ଖାଆନ୍ତି, ଅଦା ଖାଇଲେ ଭଲ, ତାକୁ ବି ଖାଇଲେ ଭଲ। ଲାଷ୍ଟ ଯେଉଁ ଏଠି ପାଳି ହାଟରୁ ମୁଁ ଆଣିଥିଲି କଞ୍ଚା ହଳଦୀ, ହଳଦୀ, ହଳଦୀ ନୁହେଁ, ହଳଦୀ, ସରି, କଞ୍ଚା ହଳଦୀ ଆଣିଛି। କଞ୍ଚା ହଳଦୀ ଯଦି କ୍ଷୀରରେ ପକେଇକି ଟିକେ ପିଆଯିବ ହେଲେ ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ, ଇମ୍ୟୁନିଟି ପାୱାର ବଢ଼ିବ। ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ତାଙ୍କର ଝୁଣ୍ଟି କାଟିକି ପଳେଇଛନ୍ତି। କେତେ ସୁନ୍ଦର ଲାଗୁଛି ଝୁଣ୍ଟିଟା, ବଢ଼ିଆ ଲାଗୁଛି। ମୋତେ କହୁଛନ୍ତି, ମ୍ୟାଡ଼ାମ୍ ତମେ ଦୁଇଟା କଟୁନ। ମୁଁ କହିଲି ନା, ମୁଁ ଯଦି କାଟିବି ପୁରା କ୍ୱାଲିଟି କାଟିବି ନା। ମୁଁ ଯଦି ଝୁଣ୍ଟି କାଟିବି ପୁରା ବୋବାଲିଆ ହବ, ସେଇଥିପାଇଁ ମୁଁ କାଟୁନି। ମୁଁ ଯଦି ଝୁଣ୍ଟି କାଟିବି ସେ ପୁରା କ୍ୱାଲିଟି ଆଉ ବୋବାଲିଆ ଝୁଣ୍ଟି ହବ, ମାନେ ସେଇଟା ମାନେ ମୋ ଝୁଣ୍ଟି ଆଗରେ ତମ ଝୁଣ୍ଟି କାମ ଦେବନି, ସେଇଥିପାଇଁ ମୁଁ କାଟୁନି।
ହଁ ତ।
ଏଇଟା ଆଉ ଗୋଟେ ବାହାରେ ମ୍ୟାଡ଼ାମ୍ କାଟୁଛନ୍ତି। ସାର୍, ମୋ ଝୁଣ୍ଟି କାଟିମି, ତମ ଝୁଣ୍ଟି ଟୋଟାଲି ଫିକା ପଡ଼ିଯିବ, ମାନେ ତମ ଝୁଣ୍ଟି କିଏ ଦେଖିବେନି।
ନଉଥିଲୁ।
ମୋର ଯେ କ୍ୱାଲିଟି ମାନେ।
ମୁଁ ଦେଖିବା ପାଇଁ, କାହା ଦେଖିବା ପାଇଁ କରୁଛି? ମୁଁ ଠାକୁର ପାଇଁ କରୁଛି, ବୁଝିଲ?
ଥଣ୍ଡା ଲାଗୁନି ନା ତୁମକୁ?
ଗୁଡ଼ିକି।
ତାଙ୍କର ଗୋଟେ ଝୁଣ୍ଟି କାଟୁଛନ୍ତି, ମୁଁ ଟିକେ ଜୁ ଆଡ଼େ ବୁଲି ଆସେ। ଆପଣ ବୋଧେ ଜାଣିନାହାନ୍ତି ମୋର ସିକ୍ରେଟ୍, ମାନେ ଗୋଟେ ଜୁ ଅଛି, ଜାଣିନାହାନ୍ତି ଲୋକମାନେ। ଆକ୍ଚୁଆଲି କଥା ହେଲା, ଜୁ ମାନେ ଏଇଠି ମାନେ ଯେଉଁ ଅନ୍ଧାର ହେଇଗଲା, ଲାଇଟ୍କୁ ପଳେଇ ଆସେ, ନହେଲେ ଖାଲି ଅନ୍ଧାରକୁ ପଳେଇଲେ ଖାଲି ଦାନ୍ତ ଦେଖାଯିବ। ଆକ୍ଚୁଆଲି ଏଇଠି ମାନେ ବାହାରେ ରାତିରେ ମାନେ ଆସୁଛନ୍ତି, ସେଇଟା କ'ଣ କହନ୍ତି, ଶିଆଳ। ମୁଁ ଗୋଟେ ଟର୍ଚ୍ଚ କିଣିକି ଆଣିବି କାଲିକି ଭାବିଛି। ଆଉ ଯେତେବେଳେ ଶିଆଳମାନେ ଆସିବେ ମୁଁ ଭିଡ଼ିଓ କରିବି, ଆଉ ଶିଆଳମାନଙ୍କୁ ଟର୍ଚ୍ଚ ପକେଇବି, ଭିଡ଼ିଓ ରେକର୍ଡ଼ିଂ କରିକି ଦେଖେଇବି। ତମେ ତ ଡାକିଲେ କେବେ ଯିବନି ଜୁକୁ। ମୋର ଏଇଟା ହେଉଛି ଫ୍ରି ଜୁ, ମାନେ ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ମାନେ ଆସିବେ, ମାନେ ଦେଖିବାର ଅଛି ଯଦି ଆପଣ ଶିଆଳ, ମାନେ ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ ବାଲକୋନିକୁ। ମୁଁ ମୋ ଜୁରେ ବୁଲିକି ପଳେଇଆଇଲି। ଆଉ ଏ ଯେଉଁ ମୋ ଶିଆଳ ମାନେ, ମୋ ଶିଆଳ, ହଁ, ଶିଆଳ ମାନେ ଏବେ ଆସିନାହାନ୍ତି ତ ପଳେଇଲି। କାଲି ଆକ୍ଚୁଆଲି ମୁଁ ଟର୍ଚ୍ଚ ଆଣିବି, ପକେଇକି ଦେଖିବି। ମ୍ୟାଡ଼ାମ୍ ତାଙ୍କର ବାହାରେ ଥଣ୍ଡାରେ ବସିକି ଝୁଣ୍ଟି କରୁଛନ୍ତି। ମୋତେ ଥଣ୍ଡା ଜୋର ଲାଗୁଛି ପୁରା, ସେଥିପାଇଁ ମୁଁ ପୁରା ଦେଖନ୍ତୁ ବ୍ଲାଙ୍କେଟ୍ ଘୋଡ଼ିକି ପୁରା ଥଣ୍ଡା ଲାଗୁଛି। ଥଣ୍ଡା ଦିନ ବଢ଼ିଆ ନାଇଁ କି? ପୁରା ସରକାରଙ୍କ ତରଫରୁ ମାନେ ମାଗଣା ୱାଇଫାଇ, ନାଇଁ ମାଗଣା ୱାଇଫାଇ କହୁଛୁ, ମାଗଣା ଏସି ସମସ୍ତଙ୍କ ପାଇଁ, ଇଚ୍ଛା ଥିଲେ ନଥିଲେ ସମସ୍ତଙ୍କ ପାଇଁ ଏସିର ବ୍ୟବସ୍ଥା ମାନେ କରାହେଇଛି ସରକାରଙ୍କ ତରଫରୁ। ଶୀତ ଦିନଟା ଆକ୍ଚୁଆଲି ଭଲ ଲାଗେ ନାଇଁ, ଥଣ୍ଡା ଲାଗେ ତ ଏତେ ଭଲ ଲାଗୁଥାଏ, କିନ୍ତୁ ଖରା ଦିନିଆ ଗରମ ଶୋଇ ହେବନି, ବଡ଼ କଷ୍ଟ। ମ୍ୟାଡ଼ାମକୁ ମୁଁ 22.5 ମିନିଟ୍ ହେଲା ଡାକୁଛି, ଆରେ ସେତିକି ଝୁଣ୍ଟି ପକେଇଲା ଥାଉ, ଆରଥରକୁ ପକେଇବ। ଥଣ୍ଡାରେ ବାହାରେ ବସିକି ତାର ଝୁଣ୍ଟି ପକେଇବା ଲାଗିଛି। ବାহ, ଶୁଖିଗଲେ ବଢ଼ିଆ ଦେଖାଯିବ କିନ୍ତୁ। ଏଇ ରାତି କେତେ ହେଲାଣି? ହି ମାରି ଦେଇଛି। ରାତି କେତେ ହେଲାଣି ମାନେ?
ଏଇଟା ଲାଷ୍ଟ, ଏଇ ପଦ୍ମ ଫୁଲ ଲାଷ୍ଟ।
ଏଇଟା ଦେଖନ୍ତୁ, ମ୍ୟାଡ଼ାମ୍ ସନ୍ଧ୍ୟାବେଳେ କରିଥିଲେ। ଏ ଝୁଣ୍ଟିଟା କେତେ ସୁନ୍ଦର ଏବେ ଶୁଖିଯାଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଆହୁରି ଶୁଖିବ ଟିକେ ନାଇଁ, ଆହୁରି ଶୁଖିବ। ମଝି ଏଇଟା ଶୁଖିନି। ଏ ଦେଖନ୍ତୁ, ଏଇଟା ଶୁଖି ନାହିଁ, ଆରେ ଶୁଖିଗଲେ ବଢ଼ିଆ ଲାଗିବ।
ଏ ଭଗବାନ, ମୁଁ କରି।
ଏଇଠି ମ୍ୟାଡ଼ାମ୍ ଝୁଣ୍ଟି ପକେଇଥିଲେ, ମୁଁ ଜାଣିପାରିଲିନି, ମାଡ଼ି ଦେଇଛି ଟିକେ, ଚଳିବ। ସେ ଝୁଣ୍ଟି ପକେଇବାରେ ବ୍ୟସ୍ତ, ସେ ତାର ଝୁଣ୍ଟି ପକଉଥାଉ। ମୁଁ ଯାଏ ମୋର କ'ଣ ଟିକେ ଖାଇବି, ଯାଏ, ଭୋକ କଲାଣି ମୋତେ। ଟିଭିଟା ଅନ୍ କରିଦେଇଛି, ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଏବେ ତ ଶୀତ ଦିନ ଆସିଗଲା, ଏସିର କିଛି ଆବଶ୍ୟକ ନାହିଁ। ଏସିଟାକୁ ଭାବୁଛି ଗୋଟେ ଏସି କଭର୍ ଆଣିବି ଅନଲାଇନ୍ରେ ଦେଖିକି, କେଉଁଥିରେ ମିଳୁଛି ଦେଖି, ଆମାଜନ୍ କି ଫ୍ଲିପକାର୍ଟରେ ଦେଖିକି ତାକୁ ଏସି କଭର୍ଟା ଦେଇଦେବା, ନହେଲେ ଧୂଳି ହେଇଯାଉଛି। ପୁରା ଧୂଳି ହେଇଯାଇଥିଲା, ମୁଁ ଲାଷ୍ଟ ୱିକ୍ରେ ସଫା କରିଦେଇଥିଲି ଟିକେ ଉପରଟା। ତା ଉପରେ ଗୋଟେ ଜାଲି ଭଳିଆ ଅଛି ଯେଉଁ ଏୟାର ଫ୍ଲୋ ପାଇଁ, ତାକୁ ରଖିଦେଇଥବ, ମାନେ ଇଏ କରିଦେଇଥବ, କଭର୍ କରିଦେଇଥବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। କି ଥଣ୍ଡାରେ ବାବା, ମାନେ ଶୋଇଥିଲି, ଭାଇ ଫୋନ୍ କଲେ, ଉଠି ପଡ଼ିଲି। ଉଠି ପଡ଼ିକି ଟିକେ କଥା ହେଉଥିଲି। ତାପରେ ଏବେ ଟିକେ ବାହାରିଛି ଏକ୍ସରସାଇଜ କରିବା। ମ୍ୟାଡ଼ାମ୍ ଉଠିଥିଲେ ରାତି 4ଟା। ରାତି 4ଟାରେ ଉଠି ଗାଧା ଗୁଧି କରି ଠାକୁର ଘର ସଫାସଫି କରି, କାଲି ତ ଝୁଣ୍ଟି ଫୁଣ୍ଟି ଦେଇ ଦେଇଥିଲେ, ଆଉ ପୂଜା କରିଥିଲେ ନା।
ପୂଜା କରି ଆସି ଏବେ ଭଜା କରୁଛନ୍ତି, ଭଜା, ମୂଳା ଭଜା। ମୂଳା ଭଜା ପାଇଁ ପରିବା କାଟୁଛନ୍ତି।
ମୂଳା ଆଳୁ ଭଜା, ରୁଟି।
ଏ ଦେଖନ୍ତୁ, କାଲି ସବୁ ଯେଉଁ କରିଥିଲେ ମ୍ୟାଡ଼ାମ୍ ଝୁଣ୍ଟି କରିଥିଲେ କାଲି। ଆଉ ଠାକୁର ଘର ଭିତରେ ଅଛି, ବାକି ତାଲା ପକା ହେଇଛି। ଏବେ ଆମର ଫଟୋ ସୁଟ୍ ହେଉଥିଲା, ଷ୍ଟାଟସ୍ ରଖାଯିବ। ବାବା, ମ୍ୟାଡ଼ାମକୁ ନୂଆ ବୋହୂ କରିଦେବା।
ନୂଆ ନାହିଁ, ପୁରୁଣା ହେଇଗଲା।
କହୁଛି ପୁରୁଣା ହେଇଗଲାଣି, ନୂଆ ବୋହୂ କରିଦେବା। ଏ କେତେ ସାରା ଇଏ କାଟିଛନ୍ତି। ହଁ, ସାଇଡ଼୍ ଦବ। ଏକ, ଦୁଇ, ତିନି, ଏକ, ଦୁଇ, ତିନି, ସେଇଠି ଗୋଟେ କଟିଆଟେ, ଚାରି, ଆହୁରି ଅଛି ଏଇଠି ଦେଖନ୍ତୁ, ପାଞ୍ଚ, ଭିତରେ ଅଛି ଦୁଇଟା ବଡ଼ ବଡ଼। ଓହୋ, ଟିକେ ଏକ୍ସରସାଇଜ କରିଦେଇକି ପଳେଇ ଆସିଲି। ତାପରେ ଏଠି ପାଣି ବସେଇଛି ଗରମ କରିବା ପାଇଁ, ଗାଧେଇବା, ଥଣ୍ଡା ଲାଗୁଛି। ପାଣି ବସେଇଛି ଏଠି।
ଭଜାଟା ଦେଖ।
ଦେଖ ଦେଖ ଦେଖ, ମ୍ୟାଡ଼ାମ୍ ମୋତେ ଭଜା ଦେଖିବା ପାଇଁ କହିଥିଲେ, ବସେଇ ଦେଇଥିଲେ, ଟିକେ ଦେଖୁଥିବ ବାସ୍, ମୋର ଭୁଲି ଯାଇଛି। ଭଜା ସ୍ୱାହା, ଭଜା ଅଛି, ଆଉ ଢାକନି। ଆଜି ଖିଆଯିବ ମୂଳା ଭଜା ଆଣ୍ଡ ମୁଢ଼ି।
ରୁଟି ନା ମୁଢ଼ି?
ରୁଟି, ରୁଟି, ମୂଳା ଭଜା ଆଣ୍ଡ ରୁଟି। ଅଫିସରୁ ଜଷ୍ଟ ଟିକେ ହେଲା ଆସିଲି। ଆସି ସନ୍ଧ୍ୟାବେଳେ ଟିକେ ତେଲ ଭାଜି ଆଣିଥିଲି, ମ୍ୟାଡ଼ାମ୍ ଖାଇ ଦେଇଥିଲେ, ମନେ ଟିକେ ରଖିଥିଲେ, ମୁଁ ଖାଇଲି। ଆକ୍ଚୁଆଲି ତେଲ ଭାଜି ଖାଇବାକୁ ଟିକେ ଆଜି ଭଲ ଲାଗୁନଥିଲା, ତ ମୁଁ ପିଜୁଳି ଆଣିଥିଲି, ଖାଇଲି। ଆଉ ଗୋଟେ କ'ଣ ଆଣିଥିଲି କହିଲ? ହଁ, ଆଖୁ ଆକ୍ଚୁଆଲି ଥିଲା।
ପିଜୁଳି ଆଉ ଆଖୁ ଖାଇଲି।
ତାପରେ ମ୍ୟାଡ଼ାମ୍ ପନିର କହିଲେ ଆଣିବା ପାଇଁ, ନା କ୍ୟାପ୍ସିକମ୍ ଗୋଟେ ଆଗରୁ ଆଣିଥିଲି ତ ସେମିତି ଥିଲା। ତ ଆଜି ପନିର ମସଲା ହେଇଛି। ଆକ୍ଚୁଆଲି ଆଜି ଗୁରୁବାର ନା, ତ ବିନା ପିଆଜ ରସୁଣରେ ହେବ, ପିଆଜ ପଡ଼ିନି, ସେମିତି ପନିର ମସଲା ମୁଁ କରିଛି। ମ୍ୟାଡ଼ାମ୍ ସବୁ କାଟିଥିଲେ, ମୁଁ କରିଛି ପନିର ମସଲା। ଦେଖନ୍ତୁ ପନିର ମସଲା କେମିତି ହେଇଛି। ଆକ୍ଚୁଆଲି ପନିର ମୁଁ ରାନ୍ଧି ସାରିଲିଣି, ଦେଖନ୍ତୁ। ଥାଳି ଖସି ପଡ଼ିଲା ଢାଙ୍ଗ ଢାଙ୍ଗ। ଦେଖନ୍ତୁ, ଆଜି ଗ୍ରେଭି କଲିନି, ଟିକେ ଦେଲିନି, ମୁଁ ଗ୍ରେଭି ଦରକାର ନାହିଁ। ତ ଆଜିର ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟରେ ନାଲି କଲର୍ ଯେଉଁ ବେଲ୍ ଆଇକନ୍ ଟିକେ ଅଛି, ତାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଯେଉଁ ଭିଡ଼ିଓ ମୁଁ ପକେଇବି।
ବେଲ ଆଇକନଟା ଲାଲି କଲର କି?
ହଁ, ବେଲ୍ ଆଇକନ୍ ନାଲି କଲର୍ ନୁହେଁ କି?
ଦେଖିନି।
ନାଲି କଲର୍ ବୋଧେ, ନାଲି କି ଧଳା କଲର୍, ନାଲି କଲର୍ ଥାଏ। ତ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓ ଯେଉଁ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିପାରିବେ।